ମର୍ଫୋଲୋଜିରେ ଓଲୋଜିର ଅର୍ଥ କ'ଣ ହେବ? ଅଧ୍ୟୟନ। ଇଂରାଜୀରେ ମାନକ ବ୍ରିଟିଶ ମଡେଲ ଅନୁଯାୟୀ କେତୋଟି ଫନିମ୍ ରହିଛି? 44ଟି। ୟାସ୍କ କେଉଁ ବିଜ୍ଞାନର ପ୍ରବର୍ତ୍ତକ? ଉତ୍ତର ହେବା ଅର୍ଥ। ବାକ୍ୟର ପଦର ନିର୍ବାଚନ ସାଧାରଣତଃ କେତେ ପ୍ରକାର? ଦୁଇ ପ୍ରକାର। ମୂଳ ଅର୍ଥ ସଂକୁଚିତ ହୋଇ ନୂଆ ଅର୍ଥ ପ୍ରକାଶ କରିବାକୁ କ'ଣ କୁହାଯାଏ? ଉତ୍ତର ଅର୍ଥ ସଂକୋଚନ କୁହାଯାଏ। ନିର୍ଘଣ୍ଟ କେତୋଟି ଅଧ୍ୟାୟରେ ବିଭକ୍ତ? ପାଞ୍ଚଟି ଅଧ୍ୟାୟରେ ବିଭକ୍ତ। ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦଗୁଡ଼ିକର ସମ୍ବନ୍ଧକୁ କ'ଣ କୁହାଯାଏ? କାରକ କୁହାଯାଏ। ବାକ୍ୟରେ ପଦକ୍ରମ ଦୃଷ୍ଟିରୁ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଉପସର୍ଗକୁ କ'ଣ କୁହାଯାଏ? ପୂର୍ବ ପ୍ରତ୍ୟୟ କୁହାଯାଏ। ଅଷ୍ଟାଧ୍ୟାୟୀର ରଚୟିତା କିଏ? ଉତ୍ତର ପାଣିନି। ନାଦ କେତେ ପ୍ରକାର? ଦୁଇ ପ୍ରକାର। ଭୌଗୋଳିକ କ୍ଷେତ୍ରର ଆଧାରରେ ଭାଷାର ପରିବର୍ତ୍ତନ ଆସିଥାଏ ବୋଲି କିଏ କହିଛନ୍ତି? ଷ୍ଟୁଆର୍ଟ କହିଛନ୍ତି। କେଉଁ ନାଦକୁ କେବଳ ଅନୁଭବରୁ ଜାଣି ହୁଏ? ଅନାହତ ନାଦକୁ ଅନୁଭବରୁ ଜାଣି ହୁଏ। ଓଡ଼ିଆ ଭାଷାର ବ୍ୟାକରଣରେ ଯେଉଁ ରୁଣୀର ଶବ୍ଦ ବ୍ୟବହୃତ ହୁଏ, ତାହାକୁ ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ଇଂରାଜୀରେ କେତୋଟି ସୂକ୍ଷ୍ମ ସ୍ତରରେ ବିଭାଜନ କରାଯାଇଥାଏ? ତିନି। ଜିହ୍ୱାର ଉତ୍ତୋଳନ ଦୃଷ୍ଟିରୁ ସ୍ୱରଧ୍ୱନି ଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ଶବ୍ଦର ପ୍ରଚଳିତ ଅର୍ଥକୁ ଛାଡ଼ି ସେଥିରୁ ନୂଆ ଅର୍ଥକୁ ପ୍ରତିସ୍ଥାପନା କରିବାକୁ କ'ଣ କୁହାଯାଏ? ଅର୍ଥାଦେଶ କୁହାଯାଏ। ତାଳୁର ଗଠନ ପ୍ରକୃତିକୁ ଦୃଷ୍ଟିରେ ରଖି ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ପାଶ୍ଚାତ୍ୟ ବିଦ୍ୱାନଗଣ ବାକ୍ୟ ରଚନା କୌଶଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ମର୍ଫୋଗ୍ରାଫି ଶବ୍ଦରୁ ପ୍ରଥମେ କେବେ ଅଗଷ୍ଟ ସ୍କେଲେଚିୟର ବ୍ୟବହାର କରିଥିଲେ? 1859। ଓଡ଼ିଆ ଭାଷାରେ କାରକ ଚିହ୍ନକ ଗୁଡ଼ିକୁ କେଉଁ ଭାବରେ ଗ୍ରହଣ କରାଯାଇଛି? ବଦ୍ଧ ରୂପିମ ସରି। ସ୍ୱନିମର ଭିନ୍ନ ଭିନ୍ନ ଉଚ୍ଚାରଣଗତ ରୂପକୁ କ'ଣ କୁହାଯାଏ? ଆଲୋଫୋନ କୁହାଯାଏ। ଭାବ ପ୍ରକାଶ କରିବାକୁ ମାଧ୍ୟମକୁ କ'ଣ କୁହାଯାଏ? ଭାଷା କୁହାଯାଏ। ଅଭିଧାନବାଦର ପ୍ରବର୍ତ୍ତକ କିଏ? ଆଚାର୍ଯ୍ୟ ପ୍ରଭାକର ଗୁରୁ। ମର୍ଫିମର ଭିନ୍ନ ଭିନ୍ନ ରୂପକୁ କ'ଣ କୁହାଯାଏ? ଆଲୋଫର୍ମ କୁହାଯାଏ। ଜିହ୍ୱାର ଆଗପଟକୁ କ'ଣ କୁହାଯାଏ? ଜିହ୍ୱାଗ୍ର। ଅନ୍ୱିତି ଅର୍ଥ କ'ଣ? ଅନ୍ୱୟ। ଗୋଟିଏ ଶବ୍ଦର ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ମର୍ଫିମ୍ କୁହାଯାଏ। ଭାଷାର ନ୍ୟୁନତମ ଏକକ କ'ଣ? ବାକ୍ୟ। ରଘୁବଂଶର ରଚୟିତା କିଏ? କାଳିଦାସ। ଶବ୍ଦଗୁଡ଼ିକର ଅର୍ଥର ପରିବର୍ତ୍ତନ ବେଳେ ଯଦି ଉକ୍ତ ଶବ୍ଦ ତାହାର ପୂର୍ବର ଗୌଣ ଅର୍ଥକୁ ପରିହାର କରି ଉତ୍କୃଷ୍ଟ ଅର୍ଥ ଗ୍ରହଣ କରେ, ତେବେ ତାହାକୁ କ'ଣ କୁହାଯାଏ? ଅର୍ଥସ୍ପଷ୍ଟ। ପଦ ବା ରୂପ ସହିତ ସଂଶ୍ଳିଷ୍ଟ ବୈଜ୍ଞାନିକ ସମ୍ବଳିତ ଅଧ୍ୟୟନକୁ କ'ଣ କୁହାଯାଏ? ରୂପବିଜ୍ଞାନ କୁହାଯାଏ। ଅର୍ଥକୁ ଭାଷାର ସାର ରୂପେ କିଏ ଗ୍ରହଣ କରିଛନ୍ତି? ଫୋନୋଲୋଜିର ମୂଳ ଶବ୍ଦ ଫୋନ କେଉଁ ଭାଷାରୁ ଆସିଛି? ଗ୍ରୀକ ଶବ୍ଦରୁ। ମର୍ଫୋଲୋଜି କେଉଁ ଭାଷାର ଶବ୍ଦ? ଗ୍ରୀକ ଭାଷାର ଶବ୍ଦ। ଭାଷା ବା ବାକ୍ୟର ସାର୍ଥକ ଲଘୁତମ ଏକକକୁ କ'ଣ କୁହାଯାଏ? ରୂପିମ କୁହାଯାଏ। ଭାଷାର ବ୍ୟବହୃତ ବିଭିନ୍ନ ଶବ୍ଦ ରୂପ ଗଠନର ବୈଜ୍ଞାନିକ ଅଧ୍ୟୟନକୁ କ'ଣ କୁହାଯାଏ? ରୂପବିଜ୍ଞାନ କୁହାଯାଏ। ବାକ୍ୟ ସଂରଚନା ନିୟମ ଅନୁସାରେ ଲୋପ କେତେ ପ୍ରକାର? ଚାରି ପ୍ରକାର। ଖଣ୍ଡବାକ୍ୟକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ଉପବାକ୍ୟ କୁହାଯାଏ। ଓଡ଼ିଆରେ କେତୋଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି? ଦୁଇଟି ରହିଛି। କୁମାରିଲ ଭଟ୍ଟଙ୍କ ଶିଷ୍ୟ କିଏ? ଆଚାର୍ଯ୍ୟ ପ୍ରଭାକର ଗୁରୁ। ଜିହ୍ୱାର ଅବସ୍ଥାକୁ ଲକ୍ଷ୍ୟ କରି ଉଚ୍ଚାରଣ ସ୍ୱାତନ୍ତ୍ର୍ୟ ଅନୁସାରେ କେତୋଟି ମୌଳିକ ସ୍ୱରଧ୍ୱନିର ଅନୁସନ୍ଧାନ କରାଯାଇଛି? ଆଠଟି। କର୍ମ, କର୍ତ୍ତା, କ୍ରିୟା, ଲିଙ୍ଗ, ବଚନ, କାରକ, ବିଭକ୍ତି ଇତ୍ୟାଦିର ବ୍ୟାକରଣିକ ସଂଯୋଗ ଓ ଅନୁରୂପ ସଜ୍ଜୀକରଣକୁ କ'ଣ କୁହାଯାଏ? ଅନ୍ୱିତ କୁହାଯାଏ।
କେଉଁ ବାକ୍ୟରେ କୌଣସି କାର୍ଯ୍ୟ ହେବା ସୂଚନା ପ୍ରଦାନ କରାଯାଇଥାଏ? ବିଧାନବାଚକ। ମିସେଲ ବ୍ଲିଲ କେଉଁ ଦେଶର ବୈଜ୍ଞାନିକ? ଫ୍ରାନ୍ସ ଦେଶର ବୈଜ୍ଞାନିକ। ପତଞ୍ଜଳି ତାଙ୍କର ମହାଭାଷ୍ୟରେ ବାକ୍ୟର କେତୋଟି ଲକ୍ଷଣ ପ୍ରଦାନ କରୁଅଛି? ପାଞ୍ଚଟି। ଏକ ଯଥାର୍ଥ ସଂଖ୍ୟକ ଶବ୍ଦ ରୂପକ ସମଷ୍ଟିକୁ କ'ଣ କୁହାଯାଏ? ଶବ୍ଦକଳ୍ପ କୁହାଯାଏ। ପ୍ରଥମେ କିଏ ବେଦରୁ ସଂଗୃହୀତ କଷ୍ଟ ଶବ୍ଦମାନଙ୍କର ସରଳ ବ୍ୟାଖ୍ୟା କରି ଏହାର ନାମ ରଖିଥିଲେ ନିର୍ଘଣ୍ଟ? ୟାସ୍କ। ରୂପତାତ୍ତ୍ୱିକ ଦୃଷ୍ଟିରୁ ବିଶ୍ୱର ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି।